Students, welcome to Crack Odisha Job. ତ ପିଲାମାନେ, ଫାଇନାଲି OSSC ତରଫରୁ ତୁମ ଯେଉଁ SI vacancy ଆସିବାର ଥିଲା ପିଲାମାନେ, ସବ୍ଇନସପେକ୍ଟର ଭ୍ୟାକେନ୍ସି, ସେଇଟା ଫାଇନାଲି ପଳେଇ ଆସିଛି ପିଲାମାନେ। ତ ଏଠି ଗୁଡ୍ ନ୍ୟୁଜ୍ ଫର୍ ଅଲ୍ ପିଲାମାନେ, 16/11/2024ରେ ପିଲାମାନେ କାଲି ତୁମର ଆସିଛି ଏଇଟା। ଏଠି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି ପିଲାମାନେ, ଫର୍ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ତମର ଯେଉଁ different post of having physical measurement and physical efficiency test for Group B and Group C post services under different departments of Govt of Odisha ପିଲାମାନେ। ତ ଏଠି ପିଲାମାନେ ତୁମର ଷ୍ଟାର୍ଟ ହେଉଛି ପିଲାମାନେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମର ଷ୍ଟାର୍ଟ ହେଉଛି ପିଲାମାନେ 25/11/2024ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ ଏଣ୍ଡ ଡେଟ୍ ହେଉଛି 24/12/2024। ଏବଂ submission of online application form 25/11/2024 start ହେଉଛି ଏବଂ ତାର ଏଣ୍ଡ ଡେଟ୍ ହେଉଛି ପିଲାମାନେ 27/12/2024। ଓକେ ପିଲାମାନେ, ତ ଏଡ଼ିଟେଡ଼ ଡେଟ୍ ରହୁଛି ପିଲାମାନେ, ଏଇଠୁ ଦେଖିଦେବ ଭଲସେ। ତାପରେ ପିଲାମାନେ ଡିସ୍କସନ୍ କରିବା କ'ଣ କ'ଣ ସବୁ ପୋଷ୍ଟ ରହିଲା। ଓକେ ପିଲାମାନେ, ତ ପିଲାମାନେ ଏଇଠି ତୁମର ଆସିଲା ସବ୍ଇନସପେକ୍ଟର ଯେଉଁ ରହିଲା, ନେମ୍ ଅଫ୍ the post ହେରିକା, ସର୍ଭିସେସ୍ ହେରିକା ଯେଉଁ ରହିଲା ପିଲାମାନେ, ଡିଫରେଣ୍ଟ ପୋଷ୍ଟ ହେରିକା ଅଛି। ଗୋଟେ ପ୍ରଥମରେ ଆସିଲା ପିଲାମାନେ ତୁମର ସବ୍ଇନସପେକ୍ଟର ଅଫ୍ ଟ୍ରାଫିକ୍ର ଯେଉଁ ସବ୍ଇନସପେକ୍ଟର ପିଲାମାନେ, ତ ତାର ରହୁଛି ଟୋଟାଲ୍ ଭ୍ୟାକେନ୍ସି ହେଉଛି 21ଟି ଏବଂ ତା ଦେହରୁ ଓମେନ୍ ମାନଙ୍କର ରହୁଛି ଚାରୋଟି। ସେମିତି ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ ପିଲାମାନେ, ଆଉ ପେ ମାଟ୍ରିକ୍ସ ହେଉଛି ଲେଭେଲ୍ 9 ରହୁଛି। ଓକେ ପିଲାମାନେ, ଦେନ୍ ସେମିତି ତୁମର ଆସିଲା ସବ୍ଇନସପେକ୍ଟର ଅଫ୍ ଏକ୍ସାଇଜ୍ର ପିଲାମାନେ, ସବ୍ଇନସପେକ୍ଟର ଅଫ୍ ଏକ୍ସାଇଜ୍ର ତାର ଆସିଲା ପିଲାମାନେ, ସେମିତି ତାର ଭ୍ୟାକେନ୍ସି ରହୁଛି, ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 10ଟା ଏବଂ ତା ଦେହରୁ ତିନୋଟି ଭ୍ୟାକେନ୍ସି ହେଉଛି ଓମେନ୍ ମାନଙ୍କ ପାଇଁ। ଏଇଟା ଗ୍ରୁପ୍ ସି ରହୁଛି ଏବଂ ଲେଭେଲ୍ 8 ରହୁଛି। ଓକେ ପିଲାମାନେ, ତାପରେ ଡିସ୍କସନ୍ କରିବା ପିଲାମାନେ, ତୁମର ରହିଲା କେଉଁ କାଟାଗୋରୀ ପାଇଁ କେତେ କେତେ ପୋଷ୍ଟ ରହୁଛି। ତ ଏଠି ସେ ଦେଇଛି UR ପାଇଁ ଟୋଟାଲ୍ ରହୁଛି କ'ଣ 11ଟି ଭ୍ୟାକେନ୍ସି, ଯେଉଁଥିରେ ଯେଉଁ ସବ୍ଇନସପେକ୍ଟର ଅଫ୍ ତୁମର ଟ୍ରାଫିକ୍ ତାର ଯେଉଁ UR ପାଇଁ ତାର ଭ୍ୟାକେନ୍ସି ଟୋଟାଲ୍ ରହୁଛି ତୁମର 11ଟି ଏବଂ ସେଥିରୁ ଗୋଟେ ହେଉଛି ତୁମର ଓମେନ୍ ମାନଙ୍କ ପାଇଁ। ସେମିତି SEBCରେ ରହୁଛି ଟୋଟାଲ୍ ଗୋଟିଏଟି, ସେଇଟା ହେଉଛି ଓମେନ୍ ମାନଙ୍କ ପାଇଁ ସେ ଗୋଟେ। SCରେ ରହୁଛି ଚାରୋଟି, ଯାହା ଦେହରୁ ଦୁଇଟି ଓମେନ୍ ମାନଙ୍କ ପାଇଁ। STରେ ରହୁଛି ପାଞ୍ଚଟି, ଓମେନ୍ ମାନଙ୍କ ପାଇଁ ଟୋଟାଲ୍ ନାହିଁ। ଏବଂ ଟୋଟାଲ୍ ତାପରେ ଆସିଲା ତୁମର ଟୋଟାଲ୍ ରହୁଛି 21ଟି ଭ୍ୟାକେନ୍ସି, ସେଥିରୁ ଚାରୋଟି କ'ଣ ରହିଲା ଓମେନ୍ ମାନଙ୍କ ପାଇଁ। ତ ଇଏ ଥିଲା ତୁମର ଟୋଟାଲ୍ ଭ୍ୟାକେନ୍ସି ପିଲାମାନେ। ଓକେ, ଏଠି ବି ତୁମର ସେମିତି ସେଇଭଳି ଅଛି। ତୁମର ଯେଉଁ ସବ୍ଇନସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ତାର ରହିଲା ଟୋଟାଲ୍ ଭ୍ୟାକେନ୍ସି ଛଅଟି ଏବଂ ସେଥିରୁ ଓମେନ୍ ମାନଙ୍କ ଦୁଇଟି, ଯେଉଁଟା ହେଲା UR ମାନେ। ତାର SEBC ସବୁ ଏଇଭଳିଆ ଡିଟେଲ୍ସ ଅଛି, ଚେକ୍ କରିଦେବ, ଦେଖିଦେବ। ଦେନ୍ ତୁମର ଆସିଲା ପିଲାମାନେ ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ତ ଏଠି ତୁମେ ଜାଣିଛ, ଗୋଟେ କ'ଣ ସିଟିଜେନ୍ ଅଫ୍ ଇଣ୍ଡିଆ ଦରକାର ଥାଏ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସବୁ ତୁମେ ଜାଣିଛ ଅଲରେଡ଼ି। ଏବେ ଡିସ୍କସନ୍ କରିବା ତାର କ'ଣ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଉଛି ପିଲାମାନେ? ସବ୍ଇନସପେକ୍ଟର ଅଫ୍ ଟ୍ରାଫିକ୍ ଲାଗି ରହୁଛି କ୍ୟାଣ୍ଡିଡେଟ୍ ମଷ୍ଟ have କ'ଣ passed bachelor's degree from a କ'ଣ ଗୋଟେ recognized university or institution in arts science. ସେ କହୁଛି ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ତ କ୍ୟାଣ୍ଡିଡେଟ୍ସ ପ୍ରଥମେ bachelor's degree, okay, bachelor's degree କ'ଣ ପାସ୍ କରିଥିବା ଦରକାର, ମାନେ ତୁମ ଗ୍ରାଜୁଏସନ୍ ହିଁ ମାଗୁଛି। ଓକେ, ଇଏ ଥିଲା ତୁମର ସବ୍ଇନସପେକ୍ଟର ଅଫ୍ ଟ୍ରାଫିକ୍ ଲାଗି। ଦେନ୍ ତୁମର ଆସିଲା ପିଲାମାନେ, ସରି, ଦେନ୍ ତୁମର ଆସିଲା ପିଲାମାନେ ଯେଉଁଟାକି ତୁମର ଆସୁଛି ସବ୍ଇନସପେକ୍ଟର ଅଫ୍ ଏକ୍ସାଇଜ୍ ଲାଗି। କ'ଣ ହେଲା ନା sub inspector of excise. Sub inspector excise ଲାଗି ସେଠି ହେଲା candidates must have passed bachelor's degree. ଇଏ ବି ମଧ୍ୟ ପିଲାମାନେ ସେ ବ୍ୟାଚଲର୍ସ ଡିଗ୍ରୀ ଲାଗୁଛି, ଆର୍ଟ୍ସ ହଉ, ସାଇନ୍ସ ହଉ କି କମର୍ସ ହଉ, ତ ତିନିଟା ଭିତରୁ ଯେଉଁଥିରେ ବି ବ୍ୟାଚଲର୍ସ କ'ଣ ଗ୍ରାଜୁଏସନ୍ କରିଥିଲେ ତୁମେ ଇଲିଜିବଲ୍ ହେଇପାରିବ। ଓକେ ପିଲାମାନେ, ଦେନ୍ ତମର ପିଲାମାନେ ଏବେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମର ହେଉଛି ପିଲାମାନେ ଏଜ୍। ତ ବହୁତ ପିଲା କହୁଥିଲେ, ସାର୍ ଏଜ୍ କ'ଣ ନେବ ନା ଏଜ୍ ନମ୍ବର ତୁମର 1/1/2024। ଓକେ ପିଲାମାନେ, 1/1/2024କୁ ତୁମକୁ 21 ବର୍ଷ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ତୁମର 38 ଇୟର୍ସ। ଆଉ ସମସ୍ତେ ଜାଣିଛ ତ 5 ବର୍ଷ ରିଲାକ୍ସେସନ୍ ମିଳୁଛି OSC, BC, SC ଏବଂ ST other candidates କ'ଣ ମାନଙ୍କ ପାଇଁ। ଓକେ, ଦେନ୍ ତୁମର ଏଠି ଆସିଲା ପିଲାମାନେ plan and pattern of examination. Plan and pattern of examination କ'ଣ ଆସିଲା ପିଲାମାନେ? ତୁମର ଏଠି ପ୍ଲାନ୍ ଆଣ୍ଡ ପାଟର୍ନ ଏକ୍ଜାମିନେସନ୍ ସେ ଗୋଟେ ପିଲାମାନେ ଟୁ ଷ୍ଟେଜେସ୍ରେ ହେବ। ଓକେ, ଗୋଟେ ହେବ ରିଟନ୍, ଗୋଟେ ହେବ ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଏଫିସିଏନ୍ସି, ଆଉ ଲାଷ୍ଟ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍। ସେଟା ତ ସବୁ ପୋଷ୍ଟ ତୁମର କମ୍ପଲସରି ରହୁଛି। ଓକେ, ପ୍ରଥମ ଷ୍ଟେଜ୍ ହେଲା ରିଟନ୍ ଏକ୍ଜାମିନେସନ୍, ଯାହାଦ୍ୱାରା ନମ୍ବର ଅଫ୍ କୋଶ୍ଚିନ୍ ଆସିବ ତୁମର 150 ଆସିବ ଏବଂ ତାହା ଦେହରୁ ତୁମର ଟୋଟାଲ୍ ମାର୍କ ରହୁଛି 150 ମାର୍କସ୍ ଏବଂ 180 ମିନିଟ୍ ତୁମର ଡ୍ୟୁରେସନ୍ ରହିବ। ଓକେ ପିଲାମାନେ, ତ କୋଶ୍ଚିନ୍ will be କ'ଣ MCQ type ଆସିବ। ଓକେ, 150ଟା କୋଶ୍ଚିନ୍, 150 ମାର୍କ, ୱିଦିନ୍ 180 minutes, okay, ଭିତରେ କରିବା ପାଇଁ ପଡ଼ିବ।
ଓକେ ପିଲାମାନେ, ଦେନ୍ ତୁମ ସେକେଣ୍ଡ ଷ୍ଟେଜ୍ ତୁମର ଆଉଛି କ'ଣ? Physical measurement and physical efficiency test ଯାହା ତୁମର ଆସେ, ସେଇଥିରେ ଫିଜିକାଲ୍ ତୁମର ଲଙ୍ଗ ଜମ୍ପ, ତୁମର ରନିଂ, ଏସବୁ ତୁମର ଇନକ୍ଲୁଡ଼ କରୁଛି। ଦେନ୍ ଲାଷ୍ଟ ଷ୍ଟେଜ୍ ହେଉଛି ତୁମର ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ ପିଲାମାନେ, ଏଠି ତୁମ ସିଲାବସ୍ ଦେଇଛି, ଡିଟେଲ୍ସ ଦେଖିଦେବ ଭଲସେ। ଓକେ, ହଁ, ଆଉ ଗୋଟେ ପିଲାମାନେ, ଏଠି ଯେଉଁ ଫିଜିକାଲ୍ ଟେଷ୍ଟ ରହୁଛି ତୁମର ଜେନେରାଲ୍ ଆଉ SCBC ପିଲାମାନଙ୍କ ପାଇଁ 168 କ'ଣ ସେଣ୍ଟିମିଟର ଦରକାର ହାଇଟ୍ ଏବଂ ୱେଟ୍ ଦରକାର 55 kg, ଆଉ ଚେଷ୍ଟ ତୁମର ଅନଏକ୍ସପାଣ୍ଡେଡ଼ 79 cm ହେଉଥିବା ଦରକାର ଏବଂ ଏକ୍ସପାଣ୍ଡେଡ଼ 84 cm ହେଉଥିବା ଦରକାର। ଓକେ, ସେମିତି ଜେନେରାଲ ଓ SCBC women ମାନଙ୍କ ପାଇଁ 155 ସେଣ୍ଟିମିଟର ଆଉ 47 kg ହେଉଥିବା ଦରକାର ଏବଂ ଅନଏକ୍ସପାଣ୍ଡେଡ଼ ତାଙ୍କ ଟୋଟାଲ୍ ଚେଷ୍ଟ ମପାଯିବନି। ଆଉ ତୁମ ସିଡ୍ୟୁଲ୍ କାଷ୍ଟ ଆସିଲା କ'ଣ ନା ସିଡ୍ୟୁଲ୍ ଟାଇପ୍ ତୁମର 163 cm ହେଉଥିବା ଦରକାର, ଯେଉଁଟା ମେନ୍ ମାନଙ୍କ ପାଇଁ 50 kg wait ହେଉଥିବା ଦରକାର, 76 cm 6 cm ଯେଉଁଟା ତୁମର ଚେଷ୍ଟ ହେଉଥିବା ଦରକାର ଏବଂ 81 cm ତୁମର ଏକ୍ସପାଣ୍ଡେଡ଼ ଚେଷ୍ଟ ହେଉଥିବା ଦରକାର। ସେମିତି ସିଡ୍ୟୁଲ୍ କାଷ୍ଟ ପାଇଁ ତୁମର 150 ସେଣ୍ଟିମିଟର ତୁମର ହାଇଟ୍ ହେଉଥିବା ଦରକାର, 45 kg କ'ଣ ହେଉଥିବା ଦରକାର, ୱେଟ୍ ହେଉଥିବା ଦରକାର, ଆଉ ଚେଷ୍ଟ ତୁମ ବାଜିବନି, ଏଇଟା ଓମେନ୍ ମାନଙ୍କ ପାଇଁ। ଓକେ ପିଲାମାନେ, ଏ ଥିଲା ତୁମର ଫୁଲ୍ ଡିଟେଲ୍ସ। ତ ରହୁଛି ପିଲାମାନେ, ଚ୍ୟାନେଲକୁ ପ୍ରଥମ ଥର କରି ଯଦି ଆଇଛ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏଇଭଳି ଅପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।